ରେଡି ହେଇଗଲା ସବୁ। ଆରେ ବାह!
ମା, ଆସନ୍ତୁ ଆସନ୍ତୁ ମା, ଦେଖନ୍ତୁ ମ୍ୟାଡାମ କେମିତି ଆମକୁ ରୋଷେଇ ଘରୁ ବାହାର କରିଦେଇ ନିଜେ ରୋଷେଇ କରୁଛନ୍ତି।
ସୁନନ୍ଦା, ଏସବୁ କଣ ଚାଲିଛି? ତୁ ରୋଷେଇ ଘରେ କଣ କରୁଛୁ?
ଓହୋ ମମି, ଆପଣଙ୍କୁ ବି ମାନିବାକୁ ପଡିବ। ଇଏ କେମିତିକା ପ୍ରଶ୍ନ ଯେ ମୁଁ ରୋଷେଇ ଘରେ କଣ କରୁଛି? ଆପଣଙ୍କର ଜାଣିବା କଥା ଯେ ରୋଷେଇ ଘରେ ରୋଷେଇ ହିଁ କରୁଥିବି, ତା ନହେଲେ କଣ ଏଠିକି କ୍ରିକେଟ ଖେଳିବା ପାଇଁ ଆସିବି?
ସୁନନ୍ଦା, ତୁ
ଓହୋ ମମି, ଦେଖନ୍ତୁ ଦେଖନ୍ତୁ, ମୁଁ ଆଜି କେତେ ପରିଶ୍ରମ କରି ଆପଣଙ୍କ ମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛି। ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଆଜି ସମସ୍ତଙ୍କୁ ମୋ ହାତ ରନ୍ଧା ଖୁଆଇବି। ଚାଲିଲେ, ଜଲ୍ଦି ଚାଲନ୍ତୁ, ନହେଲେ ଏ ଖାଇବା ସବୁ ଥଣ୍ଡା ହେଇଯିବ ଯେ। ଆସନ୍ତୁ ମମି, ଆସନ୍ତୁ ଆସନ୍ତୁ।
ହେ ଭଗବାନ, ଆଜି ଏ ପାଗେଳି ପୁଣି କଣ ରାନ୍ଧିଥିବ କେଜାଣି। ମତେ ଲାଗୁଛି ଘରେ ଆଜି ସମସ୍ତଙ୍କୁ ଉପାସ ରହିବାକୁ ପଡିବ।
ଓହୋ, ଏବେ ମୁଁ କ'ଣ କରିବି? କେମିତି ଏଠୁ ଖସିବି? ତା ନହେଲେ ସୁନନ୍ଦା ବାଧ୍ୟ କରି ମୋତେ ସବୁ ଖାଇବା ଖାଇବା ପାଇଁ କହିବେ। ନାଇଁ ନାଇଁ ସୁନନ୍ଦା, ମତେ କିଛି ବ୍ରେକଫାଷ୍ଟ ଦିଅନି, ମୁଁ ବାହାରେ ଖାଇଦେବି। ହଁ।
ଇଏ କଣ ଦୀପୁ, ମୁଁ ଏତେ କଷ୍ଟ କରି ତମ ପାଇଁ ଏସବୁ ଖାଇବା କରିଛି, ଆଉ ତମେ ଖାଇବନି ବୋଲି କହୁଛ? ଯେତେ ଯାହା ହେଲେ ବି ମୁଁ ତମର ଗୋଟେ ବୋଲି ସ୍ତ୍ରୀ, ତମେ ମୋ ହାତ ରନ୍ଧା ନ ଖାଇ ମୋ ମନ ଦୁଃଖ କରିବାକୁ ଚାହୁଁଛ କି?
ୟା ମାନେ ଆଜି କ'ଣ ସୁନନ୍ଦା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛି? ଆରେ ବାପରେ, ତାହେଲେ ମୁଁ ଏଠୁ ଚୁପଚାପ ଏଠୁ ଖସିଯାଏ, ନହେଲେ ଇଏ ମତେ ବି ସବୁ ଖାଇବା ପାଇଁ ବାଧ୍ୟ କରିବ।
ଏ ମାମୁଁ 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 ମାମୁଁ, କୁଆଡେ ଯାଉଛ? ଆସନ୍ତୁ, ମୁଁ ଆପଣଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇଛି, ଆସିଲେ ଆସନ୍ତୁ।
ଗଲା, ଆଜି ମଣିଷ ପୁରା ଫସିଗଲା।
କଣ ଯେ ଏତେ ଭାବୁଛନ୍ତି, ଆସନ୍ତୁ, ଆସିଲେ, ଆସନ୍ତୁ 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 ଆସନ୍ତୁ,
ରହ, ମୁଁ ଯାଉ। ଏ ବାପା,
ବସ ବସ ବସ, ବସିଲେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ବି ଖାଇବା ବାଢି ଦଉଛି।
ଥାଉ।
ମମି, ଆପଣ କାହିଁକି ଅପେକ୍ଷା କରୁଛନ୍ତି? ଖାଆନ୍ତୁ ଖାଆନ୍ତୁ, ନହେଲେ ଥଣ୍ଡା ହେଇଯିବ। ଯାହା ହଉ ଜେଜେମା, ଆପଣ ଆସିଗଲେ, ନହେଲେ ମୁଁ ଆପଣଙ୍କୁ ହିଁ ଡାକିବାକୁ ଯାଇଥାନ୍ତି। ହଁ, ମୁଁ ଆଜି ନା ନିଜ ହାତରେ ଏସବୁ ରୋଷେଇ କରିଛି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ବାଢି ଦଉଛି।
ଏମାନଙ୍କ ମୁହଁ ଦେଖି ସୁନନ୍ଦା କ'ଣ ବନେଇଥିବ ସେ କଥା ପୁରା ଜଣା ପଡ଼ିଯାଉଛି।
ନାଇଁ ସୁନନ୍ଦା, ତୁ ମୋ ପାଇଁ ବାଢ଼େ ନା। କଥା କଣ କି, ଆଜି ମୋର ଉପାସ ତ, ସେଥିପାଇଁ ମୁଁ ଖାଇବିନି।
ଉପବାସ ଫୁପବାସ ମୁଁ କିଛି ଜାଣିନି, ଆପଣ ଖାଇବେ, ଆପଣଙ୍କୁ ଖାଇବାକୁ ହବ। ହଁ, ବସିଲେ ବସନ୍ତୁ ବସନ୍ତୁ, ମୁଁ ଆଜି ଖାଇବା କରିଛି, ପୁରା ପେଟ ଫୁଲ କରିକି ଖାଇବେ। ଭାଇ ଭାଇ ଭାଇ, ଆପଣ ବି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ବି ବ୍ରେକଫାଷ୍ଟ ବାଢି ଦଉଛି।
ନାଇଁ ନାଇଁ ସୁନନ୍ଦା, ମତେ ନା ଜମା ଭୋକ ନାହିଁ, ମୁଁ ଅଫିସରେ ଖାଇଦେବି ହେଲା।
ରୁହନ୍ତୁ, ଘରୁ ଖାଲି ପେଟରେ ଯାଆନ୍ତୁନି।
ତୋର ଏତେ ସାହସ, ମତେ ନ ପଚାରି ତୁ ଦିବ୍ୟ ପାଇଁ ଖାଇବା ନେଇକି ଆସିଛୁ?
ରୁହନ୍ତୁ, ୟାକୁ ପକାନ୍ତୁନି, ଭଗବାନଙ୍କ ପ୍ରସାଦ।
ଭଗବାନଙ୍କ ପ୍ରସାଦ? ତା ମାନେ ତୁ ପୂଜା ଘରକୁ ଯାଇଥିଲୁ? ମୁଁ ତତେ ମନା କରିବା ପରେ ବି ତୁ ପୂଜା ଘର ଭିତରକୁ ଯାଇଥିଲୁ? କହ, କାହିଁକି ଯାଇଥିଲୁ ସେଠିକି?
ହେ ଭଗବାନ, ଏବେ ମୁଁ କଣ କରିବି? ଇଏ ତ କିଛି ବି କହୁନାହାନ୍ତି। ମୁଁ ଏବେ ମାଙ୍କୁ କଣ କହି ବୁଝେଇବି?
ଏଇ, ମୁଁ ତତେ ପୂଜା ଘରକୁ ଯିବାକୁ ମନା କରିଥିଲି ନା ନାହିଁ? ତାପରେ ବି ତୁ ସେଠିକି କାହିଁକି ଯାଇଥିଲୁ? କହ, କାହିଁକି ଯାଇଥିଲୁ ସେଠିକି? ତୁ ଆଉ କେବେ ବୁଝିବୁ ଏ ଘରେ ମୁଁ ଯାହା କୁହେ କେବଳ ସେଇଆ ହିଁ ହୁଏ। ମୋ କଥାକୁ କାଟିବାର ସାହସ ଆଉ କାହାର ବି ନାହିଁ। ମୁଁ ଯାହା ଦେଖୁଛି, ତୋର ନିଜ ହାତ ରନ୍ଧା ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଇଚ୍ଛା ହଉଛି, ନୁହେଁ? ସେଇଥିପାଇଁ ନିଜେ ପ୍ରସାଦ ତିଆରି କରି ଘର ଲୋକ ସମସ୍ତଙ୍କୁ ବାଣ୍ଟୁଛୁ। ଠିକ ଅଛି, ତୁ ଯାହା କରିଛୁ ସେଥିପାଇଁ ତତେ ଦଣ୍ଡ ନିଶ୍ଚୟ ମିଳିବ। ଆଉ ଦଣ୍ଡ ଏଇଆ ହେଲା ଯେ ଆଜି ଦିନ ସାରା ତୁ କିଛି ବି ନ ଖାଇ ରହିବୁ। ମାନେ ଆଜି ଦିନ ସାରା ତୁ ଉପାସ ରହିବୁ।
ନାଇଁ ମା, ମାନେ ଏଥିରେ ଦୃଷ୍ଟିଙ୍କର କିଛି ବି ଭୁଲ ନାହିଁ। ମୁଁ ହିଁ ତାଙ୍କୁ ପୂଜା ଘରକୁ ଯିବା ପାଇଁ କହିଥିଲି, ସେଇଥିପାଇଁ ସେ ସେଠିକି ଯାଇଥିଲେ।
ଆରେ ଆରେ, ମମି ତ ପୁରା ଫସିଗଲେ। ସିଏ ମୋ ସାଙ୍ଗଙ୍କୁ ସିନା ଦଣ୍ଡ ଦେବେ ବୋଲି ବାହାରିଥିଲେ, ହେଲେ ଏବେ ଭାଇଙ୍କର ଭୁଲ ଅଛି ଜାଣିବା ପରେ କଣ କରିବେ?
ଯାହା ହଉ, ନାତିଆ ଠିକ ସମୟରେ ଏ କଥାଟା କହିଦେଲା, ନହେଲେ ଦୃଷ୍ଟିକୁ ଅଯଥାରେ ଏଇନେ ଆହୁରି ଗୁଡ଼ାଏ ଗାଳି ଶୁଣିବାକୁ ପଡ଼ିଥାନ୍ତା।
କଣ କହିଲୁ ତୁ? ୟାକୁ ପୂଜା ଘରକୁ ଯିବା ପାଇଁ କହିଛୁ? କାହିଁକି ଦିବ୍ୟ? ମୁଁ ତାକୁ ପୂଜା ଘରକୁ ଯିବା ପାଇଁ ମନା କରିଛି ବୋଲି ଜାଣିବା ପରେ ବି ତୁ ତାକୁ ପୂଜା ଘରକୁ ଯିବାକୁ ଅନୁମତି ଦେଲୁ? କାହିଁକି ତୁ ଏମିତି କଲୁ? କହ ବାବା, ମତେ ଜବାବ ଦେ।
ନାଇଁ, ମାନେ ସେ କଥା କଣ କି।
ଚୁପ୍ କର। ମୁଁ ମୋ ପୁଅ ସାଙ୍ଗରେ କଥା ହଉଛି, ତୋର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। କହ ଦିବ୍ୟ, ତୁ କାହିଁକି ତାକୁ ପୂଜା ଘରକୁ ଯିବାକୁ ଅନୁମତି ଦେଲୁ? ଜବାବ ଦେ ମତେ, ଜବାବ ଦେ।
ମା, ତମେ ତ ଜାଣିଛ ଦୃଷ୍ଟି କେମିତି ନିଜ କଥା ଚିନ୍ତା ନ କରି ଖାଲି ମୋ ଜୀବନ ବଞ୍ଚେଇଥିଲେ। ସେଥିପାଇଁ ମୁଁ ଭାବିଲି ଯେ ତାଙ୍କୁ ପୂଜା ଘର ଭିତରକୁ ଯିବା ପାଇଁ ଅନୁମତି ଦେବାଟା ଠିକ୍ ହବ।
ନାଇଁ ନାଇଁ, ଏ କଥା ଉପରେ ମୋର ଆଉ କିଛି କହିବା ଠିକ ହବନି, ନହେଲେ ଦିବ୍ୟ ଓଲଟା ମତେ ହିଁ ଭୁଲ ବୋଲି ଭାବିବ।
ହଁ ନାତିଆ, ତୁ ଠିକ କରିଛୁ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ଦୃଷ୍ଟି ତା ନିଜ ଜୀବନକୁ ବାଜି ଲଗେଇ ତତେ କେତେ ବଡ଼ ବିପଦରୁ ବଞ୍ଚେଇଛି, ତା ବଦଳରେ ତୁ ତାକୁ ଠାକୁର ଘରକୁ ଯିବାକୁ ଅନୁମତି ଦେଇଛୁ। ଏଥିରେ ତ ତୁ କିଛି ଭୁଲ କରିନୁ। ଦୃଷ୍ଟି, ହଁ, ତୁ ପ୍ରସାଦ ସମସ୍ତଙ୍କୁ ଦେଇଦେ। ଆଉ ଗୋଟେ କଥା ମନେ ରଖ, ଏ ପ୍ରସାଦ ଖାଇ ନ ସାରିଲା ଯାଏ କେହି ଏଠୁ ଉଠିବନି।
ଜାଣିଛ ସାଙ୍ଗ, ମୁଁ ଆଜି କେତେ କଷ୍ଟ କରି ଏସବୁ ଖାଇବା ବନେଇଥିଲି, ହେଲେ କେହି ବି ୟାକୁ ଖାଇବା ପାଇଁ ଇଚ୍ଛା କରୁନଥିଲେ। ସମସ୍ତେ ତ ନ ଖାଇକି ଉଠି ଯାଉଥିଲେ। ହେଲେ ତମେ ଦେଖିବ, ତମ ହାତ ରନ୍ଧା ଖାଇବା ପରେ ସମସ୍ତେ କେମିତି ନିଜ ନିଜ ହାତ ଚାଟିକି ଉଠିବେ। ଆଉ ମାମୁଁ ତ ପୁରା ତଣ୍ଟି ଯାଏଁ ଖାଇବେ। କଣ ମାମୁଁ, ମୁଁ ଠିକ କହିଲି ନା?
ଆଜି କାହା ମୁହଁ ଚାହିଁ ଉଠିଥିଲି କେଜାଣି। ଆଗ ସୁନନ୍ଦା ଏ ପୋଡ଼ା ଖାଇବା ଆଣି ଧରିଦେଲେ, ଆଉ ଏବେ ଏ ଦୃଷ୍ଟି ହାତ ରନ୍ଧା ଖାଇବାକୁ ପଡ଼ିବ।
ବାପା, ତୁ ଦେଖୁଛୁ ନା ନାଇଁ? ଦେଖ ସେ ଦୃଷ୍ଟି କେମିତି ଦିବ୍ୟକୁ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରୁଛି। ଏ ଟୋକା ବି ତା କଥା ସବୁ ସମର୍ଥନ କରୁଛି, ସବୁ କଥାରେ ହଁ ମାରୁଛି। କିଏ ଜାଣେ, ଦିବ୍ୟ ସିନା ଆଜି ତାକୁ କେବଳ ପୂଜା ରୁମକୁ ଆସିବାର ଅନୁମତି ଦେଲା, କିନ୍ତୁ କାଲି କିଏ ଦେଖିଛି? ନାଇଁ, କହିବା କଥା ନୁହଁ, କିନ୍ତୁ ବାପା ଯୋଉଟା ଠିକ ସେଇଟା ମୁଁ କହୁଛି। ଟୋକା ଯଦି ତାକୁ ତା ବେଡରୁମରେ ରହିବା ପାଇଁ ଅନୁମତି ଦେଇଦେଲା।
କ'ଣ ହେଲା? ପାଣି ପିଇଦିଅ ମା। ଖାଇବା ବୋଧେ ଲାଖି ଯାଇଥିବ, ସେଥିପାଇଁ କାଶ ହେଉଛି। ପାଣି ପିଇଦିଅ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ପିଇଦିଅ ମା।
କ'ଣ ହେଲା? ଇଏ ଏମିତି ଟିକେ ଖାଇ ଅଟକିଗଲେ କାହିଁକି? ୟାଙ୍କୁ କ'ଣ ଏ ସୁଜି ହଲୁଆ ଭଲ ଲାଗିଲାନି ନା କ'ଣ?
ମୁଁ ଜାଣିଛି ଦିବ୍ୟ, ତତେ ଏସବୁ ଖାଇବା ଭଲ ଲାଗୁନଥିବ। ଛାଡ଼, ଏସବୁ ବାଧ୍ୟ ହେଇକି ଖାଇବା କିଛି ଦରକାର ନାହିଁ, ଛାଡ଼ିଦେ।
ସୁଜି ହାଲୁଆ ତମର ମନେ ଅଛି ଜେଜେମା? ମୁଁ ଛୋଟ ଥିଲାବେଳେ ମା ଠିକ୍ ଏମିତି ହିଁ ସୁଜି ହାଲୁଆ ବନଉଥିଲେ।
ହଁ ନାତିଆ, ହେଲେ ତୋର ସେ କଥା ଏବେ ବି ମନେ ଅଛି?
ମନେ ରହିବନି କେମିତି ଜେଜେମା?
ମା, ଆରେ ମା, ତମେ କୋଉଠି ଅଛ ମା? ମତେ ପୁରା ଭୋକ ଲାଗିଲାଣି ମା, ମତେ ଜଲ୍ଦି ଆସି ଖାଇବାକୁ ଦିଅ ମା।
ଆରେ ନାତିଆ, ତୁ ଆସିଗଲୁ? ତତେ ଭୋକ ଲାଗୁଛି ନା? ହଉ ହଉ, ତୁ ଏଇଠି ବସ, ମୁଁ ତୋ ପାଇଁ ପାଉରୁଟିରେ ଜାମ୍ ଲଗେଇ ନେଇ ଆସୁଛି।
ଜେଜେମା, ମା କୁଆଡେ ଗଲେ? ମୁଁ ଏତେ ଡାକିଲା ପରେ ବି ସିଏ ଶୁଣୁନାହାନ୍ତି କଣ ପାଇଁ?
ତୋ ମା ପରା ପୂଜା କରୁଛି, ତୁ ଆଉ ବ୍ୟସ୍ତ ହନା, ତା ପୂଜା ବୋଧେ ସରିଯିବଣି, ସେ ନା ଆସୁଥିବ। ହଉ ହଉ, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଇବା ନେଇକିରି ଆସୁଛି।
ଜେଜେମା, ଏତେ ଭଲ ବାସ୍ନା କୋଉଠୁ ଆସୁଛି? ଘରେ କିଛି ଭଲ ଖାଇବା ବନା ହେଇଛି ନା କଣ?
ଆରେ ନାତିଆ, ତୋ ମା ପରା ଆଜି ପ୍ରସାଦରେ ସୁଜି ହାଲୁଆ ବନେଇଛି, ଇଏ ହଉଛି ତାରି ବାସ୍ନା।
ତୁ ସତ କହୁଛୁ ଜେଜେମା, ମା ଆଜି ପ୍ରସାଦରେ ସୁଜି ହାଲୁଆ ବନେଇଛନ୍ତି? ତାହେଲେ ତୁ ଆଉ ବ୍ରେଡ ଜାମ୍ ଆଣିବା ଦରକାର ନାହିଁ। ମୁଁ ଆଜି ସୁଜି ହାଲୁଆ ହିଁ ଖାଇବି। ମା ପୂଜା ସାରି ଆସିଲା ଯାଏଁ ମୁଁ ଏଇଠି ଅପେକ୍ଷା କରିବି।
ନାଇଁ ନାଇଁ, ଆଉ ଅପେକ୍ଷା କରିବାକୁ ପଡିବନି। ମୋ ପୂଜା ସରିଗଲା ଆଉ ପ୍ରସାଦ ବି ସାଙ୍ଗରେ ନେଇକି ଆସିଛି।
ଆରେ ବା, ମତେ ସେ ପ୍ରସାଦ ଦିଅ ମା, ଦିଅ, ମତେ ବହୁତ ଜୋରସେ ଭୋକ ଲାଗୁଛି।
ଆ ବାବା, ଆସିଲୁ, ଚାଲ ଚାଲ ଚାଲ, ଏଇଠି ବ ନେ।
ମା, ମତେ ତ ବହୁତ ଜୋରସେ ଭୋକ କରୁଛି, ହେଲେ ତମେ ଏତେ କମ ପ୍ରସାଦ ବନେଇଛ। ଆକୁ ପୁଣି ତମେ ଘରେ ସମସ୍ତଙ୍କୁ ଟିକେ ଟିକେ ଦବ, ତାହେଲେ ମୋ ପେଟ କେମିତି ପୁରିବ?
ବାବା, ତୁ ସବୁବେଳେ ଗୋଟିଏ କଥା ମନେ ରଖ, ଭଗବାନଙ୍କ ପ୍ରସାଦ କେବେ ବି ଅଧିକା ଖାଇବା ଦରକାର ନାହିଁ। ଶ୍ରଦ୍ଧାରେ ସେଥିରୁ ଟିକେ ଖାଇଲେ ବି ଆମ ପେଟ ପୁରିଯାଏ।
ସତରେ ମା, ତମେ ସତ କହୁଛ? ପ୍ରସାଦ ଟିକେ ଖାଇଲେ ବି ଆମ ପେଟ ପୁରିଯିବ?
ପୁରା ମାଙ୍କ ହାତ ରନ୍ଧା ହାଲୁଆ ପରି ଲାଗୁଛି। ମାନେ ୟା ଟେଷ୍ଟ ଆଉ ବାସ୍ନାରୁ ଏମିତି ଲାଗୁଛି ଯେମିତି ମା ହିଁ ୟାକୁ ବନେଇଛନ୍ତି।
ନାତିଆ, ମୁଁ ତ ଭାବି ହିଁ ପାରୁନି ଯେ ତୁ ଆଜି ଯାଏ କଳ୍ପନାର ଏତେ ସବୁ କଥା ମନେ ରଖିଛୁ। ଯାହା ବି ହଉ, ଏସବୁ କେବଳ ଦୃଷ୍ଟି ପାଇଁ ସମ୍ଭବ ହେଇପାରିଛି। କେବଳ ତା ପାଇଁ ହିଁ ତତେ ଆଜି ତୋ ମା କଥା ପୁଣି ଥରେ ମନେ ପଡ଼ିଯାଇଛି।
ସତରେ ଆଜି ଏତେ ଦିନ ପରେ ଲାଗୁଛି ଯେମିତି ମା ଆସି।
ଏସବୁ ଏଠି କ'ଣ ଚାଲିଛି? ମୁଁ ଯାହା କଥା ଦିବ୍ୟ ମନରେ ଏତେ ବର୍ଷ ହେଲାଣି ଆସିବାକୁ ଦେଇନଥିଲି, ଆଜି ଏ ଦୃଷ୍ଟି ପାଇଁ ସେ ପୁଣି ଥରେ ତାକୁ ହିଁ ମନେ ପକଉଛି। ନାଇଁ ନାଇଁ, ମତେ ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ଦିବ୍ୟ ମୋ ଲଗାମରୁ ଖସିଯିବ।
ମୋ ହାତ ରନ୍ଧା ଖାଇ ୟାଙ୍କୁ ନିଜ ମାଙ୍କ କଥା ମନେ ପଡ଼ିଗଲା। ମୋ ପାଇଁ ୟାଠୁ ଅଧିକା ଖୁସିର କଥା ଆଉ କଣ ହେଇପାରିବ?
ତୁ ନିଜ ଆଖିରେ ଦେଖିଲୁ ତ, ମୁଁ ଠିକ କହୁଥିଲି ନା ନାହିଁ? ଆଁ ଅପା, ଆମ ହାତରୁ ସବୁ ଚାଲିଗଲା ଲୋ ଅପା, ସବୁ ଚାଲିଗଲା ବୋଲି ଜାଣେ। କୋଉ ଦିନ ଯେ ସେ ଟୋକା ତାକୁ ସ୍ତ୍ରୀର ଅଧିକାର ଦେଇଦବ ସେ କଥା କିଏ କହିବ?
ଏବେ ଜାସ୍ମିନ୍ ହିଁ ହେଉଛି ଆମର ଏକମାତ୍ର ସାହା ଭରସା। ଯେତେ ଶୀଘ୍ର ସମ୍ଭବ ସେ ଆମ ଘରକୁ ଚାଲି ଆସିବା ଦରକାର। କେବଳ ଜାସ୍ମିନ୍ ହିଁ ଦୃଷ୍ଟି ପାଖରୁ ଦିବ୍ୟକୁ ଦୂରେଇ ରଖିପାରିବ, ନହେଲେ ସତରେ କୋଉଦିନ ଦୃଷ୍ଟି ନିଜ ହାତ ମୁଠାରେ ଦିବ୍ୟକୁ ରଖିଦବ।